ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ସୁପରଷ୍ଟାର ବାବୁସାନଙ୍କର ଗୋଟିଏ ପୁଅ ଗତ କିଛି ଦିନ ତଳେ ଜନ୍ମ ନେଇଥିବାର ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ବାବୁସାନଙ୍କର ପୁଅ ଓ ତାଙ୍କ ସ୍ତ୍ରୀ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ରହିଛନ୍ତି। ତ ତାଙ୍କ କଣ୍ଡିସନ୍ ବର୍ତ୍ତମାନ ବହୁତ ଭଲ ରହିଛି ଆଉ ଆଗାମୀ କିଛି ଦିନ ମାନଙ୍କରେ ସେମାନେ ଡିସଚାର୍ଜ ହୋଇ ଘରକୁ ନିଶ୍ଚିତ ଭାବରେ ଫେରିବେ। ତ ବର୍ତ୍ତମାନ ସମୟରେ ବାବୁସାନଙ୍କ ପୁଅଙ୍କ ନାଁ କ'ଣ ରହିଛି, ଏ ବିଷୟରେ ସମସ୍ତେ ଜାଣିବା ପାଇଁ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିଥିବେ। ତ ଫ୍ରେଣ୍ଡସ୍, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ କିଛି ଦିନ ତଳେ ବାବୁସାନଙ୍କର ଗୋଟିଏ ପୁଅ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଜନ୍ମ ନେଇଥିଲେ। ତ ବାବୁସାନ ତୃପ୍ତିଙ୍କୁ 2015 ମସିହାରେ ବିବାହ କରିଥିଲେ। ତ ବିବାହର 6 ବର୍ଷ ପରେ ବାବୁସାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ବାବୁସାନ ଏତେ ଶୀଘ୍ର ବିବାହ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ତ ବର୍ତ୍ତମାନ ବାବୁସାନ ବାପା ହୋଇଯାଇଛନ୍ତି ଆଉ ବାବୁସାନଙ୍କର ପୁଅ ଜନ୍ମ ନେଇଛନ୍ତି। ତ ବାବୁସାନ ନିଜ ଫ୍ୟାନ୍ମାନଙ୍କୁ କହିଛନ୍ତି କି ତାଙ୍କ ପୁଅଙ୍କ ନାଁ ସେ କ'ଣ ରଖିବେ, ତ ସେଥିପାଇଁ ତାଙ୍କୁ ତାଙ୍କ ଫ୍ୟାନ୍ମାନେ ସାହାଯ୍ୟ କରନ୍ତୁ। ଆଉ ସେଥିପାଇଁ ସେ ତାଙ୍କ ଫ୍ୟାନ୍ମାନଙ୍କୁ ନିବେଦନ କରିଛନ୍ତି କି ତାଙ୍କ ପୁଅଙ୍କ ପାଇଁ ସେମାନେ ବହୁତ ସୁନ୍ଦର ସୁନ୍ଦର ନାଁ ସବୁ ସଜେସନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ କିଛି ଭଲ ନାଁ ରହିଥିଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସଜେସନ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନଙ୍କ ଆକ୍ଟିଂ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।